ଦୀର୍ଘ 11 ମାସର ବ୍ୟବଧାନ ପରେ କୃଷକମାନଙ୍କ କୃଷିନୀତି ଆଇନ ବିଲ୍କୁ ପ୍ରତ୍ୟାହାର କରି ନେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ କୃଷକ ଏବଂ ସଂଗଠନମାନେ ଦେଶବ୍ୟାପୀ ବିଜୟ ଦିବସ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ କଲେଜ ଛକଠାରେ ଏସ୍ୟୁସିଆଇ ପକ୍ଷରୁ ବିଜୟ ଦିବସ ପାଳନ କରାଯାଇଛି। 11 ମାସ ଧରି କୃଷକମାନେ ଦେଶବ୍ୟାପୀ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ କେନ୍ଦ୍ର ସରକାର କର୍ଣ୍ଣପାତ କରୁନଥିଲେ। ଏପରିକି ବହୁ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ତିନୋଟି କୃଷିନୀତି ବିଲ୍ ସଂସଦରେ ପାସ୍ କରିଥିଲେ। ଏହି ବିଲ୍ ବିରୁଦ୍ଧରେ ସାରା ଦେଶର ଚାଷୀ ବା କୃଷକ ଏବଂ ଚାଷୀ ସଂଗଠନମାନେ ମେଳିକରି କେନ୍ଦ୍ର ସରକାରଙ୍କ ବିରୋଧରେ ଯୁଦ୍ଧ ଦେହି ଡାକରା ଦେଇଥିଲେ। ବହୁ ବିରୋଧ ଏବଂ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ପୋଲିସ ଏବଂ କୃଷକଙ୍କ ମଧ୍ୟରେ ସଂଘର୍ଷ ଘଟି ଦୁଇ ପକ୍ଷର ଆହତ ହୋଇଥିଲେ। ବହୁ ଆନ୍ଦୋଳନ ଚାପରେ କେନ୍ଦ୍ର ସରକାର ଏହି କୃଷିନୀତି ବିଲ୍କୁ ପ୍ରତ୍ୟାହୃତ କରିଥିବାରୁ ସ୍ୱାଗତ ଜଣାଇଛନ୍ତି ଏସ୍ୟୁସିଆଇର କଟକ ଜିଲ୍ଲା ଆବାହକ ଖଗେଶ୍ୱର ସେଠୀ।
ଦୀର୍ଘ ଏକ ବର୍ଷ ଧରି କୃଷକମାନେ ଯେଉଁ ନ୍ୟାୟସଙ୍ଗତ ଆନ୍ଦୋଳନ, ଐତିହାସିକ ଆନ୍ଦୋଳନ ଚାଲୁ ରଖିଥିଲେ, ସେ ଆନ୍ଦୋଳନ ଆଜି ବିଜୟ ହେଇଛି। କେନ୍ଦ୍ର ସରକାର ଆନ୍ଦୋଳନ ଚାପରେ ତିନୋଟି କଳା କୃଷି ଆଇନ ଏବଂ ଚାଷୀ ବିରୋଧୀ ତିନୋଟି କଳା କୃଷି ଆଇନକୁ ରଦ୍ଦ କରିଛନ୍ତି ଏବଂ କୃଷକମାନଙ୍କ ସମ୍ପର୍କରେ କେନ୍ଦ୍ର ସରକାର ଏକ ବର୍ଷ ଧରି ଯେଉଁ କଥା ପ୍ରଚାର କରୁଥିଲେ ଏବଂ ତାଙ୍କ ଆନ୍ଦୋଳନକୁ ଷଡ଼ଯନ୍ତ୍ର କରି ଭାଙ୍ଗିବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ପଣ୍ଡ ହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।